ବିଜେଡ଼ିର ଦୁଇ ଗୋଷ୍ଠୀ ମଧ୍ୟରେ ରହିଛି କି ଗୋଷ୍ଠୀ କନ୍ଦଳ? ସାମ୍ବାଦିକଙ୍କ ପ୍ରଶ୍ନକୁ ବିଧାୟକ ଏଡ଼ାଇ ଗଲେ କାହିଁକି? ମିଛ କଥାର ଉତ୍ତର ମିଛ ନା ସତ? ବିଧାୟକ ଶଶିଭୂଷଣ ବେହେରା ମିଶନ ଶକ୍ତି ଗୃହ ଉଦ୍ଘାଟନ ପାଇଁ ଯାଉଥିବା ବେଳେ ତାଙ୍କ ଗାଡ଼ିକୁ ଅଣ୍ଡାମାଡ଼ କରାଯାଇଥିବା ଖବର ପ୍ରଚାରିତ ହୋଇଥିଲା। ତେବେ ଏ ସମ୍ବନ୍ଧରେ ରାଜନୈତିକ ଘଟଣାରେ ଉତ୍ସୁକ ଥିବା ଲୋକମାନେ ଘଟଣା କ'ଣ ଜାଣିବାକୁ ଚାହିଁଥିଲେ। ସାମ୍ବାଦିକମାନଙ୍କ ମଧ୍ୟରେ ବି ଏହି କଥା ପହଞ୍ଚି ଯାଇଥିଲା ଏବଂ ଏମାନେ ବିଧାୟକ ଶଶିଭୂଷଣ ବେହେରାଙ୍କୁ ଲଗାତାର ଅଣ୍ଡାମାଡ଼ ଘଟଣା ବିଷୟରେ ପ୍ରଶ୍ନ କରି ଚାଲିଥିଲେ। କିନ୍ତୁ କେନ୍ଦ୍ରାପଡ଼ାସ୍ଥିତ ବଗଡ଼ା ପଞ୍ଚାୟତରେ ବିଜେଡ଼ିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗୋଷ୍ଠୀ କନ୍ଦଳ ପାଇଁ ମିଶନ ଶକ୍ତି ଗୃହ ଉଦ୍ଘାଟନ ପାଇଁ ଯାଉଥିବା ବିଧାୟକ ଶଶିଭୂଷଣ ବେହେରାଙ୍କ ଗାଡ଼ିକୁ ଅଣ୍ଡାମାଡ଼ ହୋଇଛି ବୋଲି ଖବର ମିଳିଥିଲେ ମଧ୍ୟ ସାମ୍ବାଦିକମାନଙ୍କର ଏହି ଅଣ୍ଡାମାଡ଼ ଘଟଣାକୁ ନେଇ ହେଉଥିବା ପ୍ରଶ୍ନର କୌଣସି ରୋକଠୋକ ଉତ୍ତର ରଖିନଥିଲେ ବିଧାୟକ ଶଶିଭୂଷଣ ବେହେରା। କେବଳ ସେତିକି ନୁହଁ, ବିଧାୟକଙ୍କ ପ୍ରତିନିଧିମାନେ ଏହି ପ୍ରଶ୍ନ ଉତ୍ତର ସମୟରେ ସାମ୍ବାଦିକମାନଙ୍କୁ ଏଡ଼ାଇ ଦେଇ ବିଧାୟକଙ୍କୁ ଗାଡ଼ି ପର୍ଯ୍ୟନ୍ତ ନେଇଯାଇଥିବା ଜଣାପଡ଼ିଥିଲା ଏବଂ ବାରମ୍ବାର ଅଣ୍ଡାମାଡ଼ ବିଷୟରେ ପ୍ରଶ୍ନର ଉତ୍ତର ସେମାନେ ରଖିଥିଲେ ମିଛ କଥା ବୋଲି। ରାଜନୈତିକ ଦଳ ଭିତରେ ଗୋଷ୍ଠୀ କନ୍ଦଳ ନୂଆ କଥା ନୁହଁ, କିନ୍ତୁ ବଗଡ଼ା ପଞ୍ଚାୟତରେ ବିଜେଡ଼ିର ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ହୋଇଥିବା ଗୋଷ୍ଠୀ କନ୍ଦଳ ପାଇଁ ବିଧାୟକଙ୍କ ଗାଡ଼ିକୁ ଅଣ୍ଡାମାଡ଼ ନେଇ ଉଠିଥିବା ପ୍ରଶ୍ନର ରୋକଠୋକ ଉତ୍ତର ନ ରଖି ବିଧାୟକ ଏହି ପ୍ରଶ୍ନର ଉତ୍ତରକୁ ଆଉ ଏକ ପ୍ରଶ୍ନବାଚୀ କାଠଗଡ଼ାରେ ଠିଆ କରାଇ ଦେଇଛନ୍ତି।
କେତେ ଜାଗା ଆଜି ଥିଲା?
ନା, ଅଛି।
ସାର୍, ଗୋଟେ ଭିଡିଓ ଭାଇରାଲ ହଉଛି ସାର୍, ଏଠି ଜାଗାରେ ଅଣ୍ଡା ମାଡ଼ ହେଇଛି।
ଛାଡ଼ନ୍ତୁ। ଏଇଠି କୋର୍ଟ ସାର୍, ଛାଡ଼।
ସାର୍, ଅଣ୍ଡା ମାଡ଼ ହେଇଛି।
It has no meaning, sir.
Sir, ଗୋଟେ ବଗଡ଼ାରେ
ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମରେ ମହିଳା ମାନେ ମହିଳା ସେ ହେଇଥିବ, ଛାଡ଼ନ୍ତୁ। ନା, I don't like to miss. ମହିଳା ମାନଙ୍କୁ ଗାଳି ଦେବାରେ ଯଦି କେହି ଇଏ କରେ ତ ମହିଳା ସଶକ୍ତିକରଣ ସମର୍ଥନ ନାହିଁ।
ସମ୍ପୂର୍ଣ୍ଣ ମିଛ, ସମ୍ପୂର୍ଣ୍ଣ ମିଛ।
ଭୁବନେଶ୍ୱରରୁ ଶିବକାନ୍ତନ ମହାନ୍ତିଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।